ତୁଳସୀପୁର ଗ୍ରାମରେ ପ୍ରଜ୍ଞାନ ମିଶନ ତରଫରୁ ପ୍ରତିଷ୍ଠା ହେଲା ହରିହରାନନ୍ଦ ଅରଣ୍ୟ ଆଶ୍ରମ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସରାସକୋଳା ପଞ୍ଚାୟତ ତୁଳସୀପୁର ଗ୍ରାମରେ ରବିବାର ପ୍ରଜ୍ଞାନ ମିଶନ ତରଫରୁ 7 ଏକରରୁ ଉର୍ଦ୍ଧ୍ୱ ପରିମିତ ଜମିରେ ହରିହରାନନ୍ଦ ଅରଣ୍ୟ ଆଶ୍ରମ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଜ୍ଞାନ ମିଶନର ମୁଖ୍ୟ ପରମହଂସ ପ୍ରଜ୍ଞାନାନନ୍ଦ ମହାରାଜଙ୍କ ଉପସ୍ଥିତିରେ ଆଶ୍ରମ ପ୍ରତିଷ୍ଠା ହୋଇଛି। ସନ୍ଧ୍ୟାରେ ପ୍ରଜ୍ଞାନାନନ୍ଦଜୀ ଦିବ୍ୟ ସତ୍ସଙ୍ଗ ରହିଛି। ପାଟଣା ମୁଖ୍ୟାଳୟ ଶିବନାରାୟଣପୁର ବାସିନ୍ଦା ବିବେକାନନ୍ଦ ଦାସ ଓ ପତ୍ନୀ ସ୍ୱପ୍ନାରାଣୀ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଶ୍ରମ ପ୍ରତିଷ୍ଠା ହୋଇଛି। ଏଥିପାଇଁ ଭକ୍ତିମୟ ପରିବେଶରେ ପଣ୍ଡିତ ଅଲେଖଚନ୍ଦ୍ର ତ୍ରିପାଠୀ, ସୁଶାନ୍ତ ଶେଖର ଦାସ, ନିରଞ୍ଜନ କର ଯଜ୍ଞ ଅନୁଷ୍ଠାନ କରି ଆଶ୍ରମ ପ୍ରତିଷ୍ଠା କରିଥିବା ବେଳେ କର୍ତ୍ତା ଭାବେ ସୁବ୍ରତ କୁମାର ଦାସ, ସହଧର୍ମିଣୀ ମୋନାଲିସା ଦାସ ଦେବନୀତି ସମ୍ପାଦନ କରିଥିଲେ। ଏ କାର୍ଯ୍ୟକ୍ରମରେ ପୁରୀ କାଳିଘାଇ ହରିହରାନନ୍ଦ ଗୁରୁକୁଳ ଆଶ୍ରମର ସାଧୁସନ୍ଥଙ୍କ ସହ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ସାଧୁସନ୍ଥ ଭକ୍ତ ଯୋଗ ଦେଇଥିଲେ। ସନ୍ଧ୍ୟାରେ କେନ୍ଦୁଝର ନିତ୍ୟାନନ୍ଦ ବ୍ରହ୍ମାନନ୍ଦ ସ୍ୱାମୀଙ୍କ ଦ୍ୱାରା ଭଜନ ପରିବେଷଣ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ସତ୍ସଙ୍ଗ ଭଜନ ଶ୍ରବଣ କରିଥିଲେ। ସୋମବାର ସକାଳ 7 ଘଟିକାରେ କ୍ରିୟାଯୋଗ ଦୀକ୍ଷା ଗ୍ରହଣ ବ୍ୟବସ୍ଥା ରହିଛି। ଶ୍ରଦ୍ଧାଳୁ ଆଧ୍ୟାତ୍ମିକବାଦୀ ବିପୁଳ ସଂଖ୍ୟାରେ ଯୋଗ ଦେଇଥିଲେ। ପାଟଣା ବିଧାୟକ ଅଖିଳ ନାୟକ ତାଙ୍କ ପ୍ରତିକ୍ରିୟାରେ ଜଣେ ଭକ୍ତ ଆଶ୍ରମ ପ୍ରତିଷ୍ଠା ପାଇଁ ଜମି ମାଗଣାରେ ଯୋଗାଇ ଦେଇଥିବାରୁ ସେ ତାଙ୍କୁ ଧନ୍ୟବାଦ ଦେଇଥିଲେ। ଅଞ୍ଚଳରେ ହିନ୍ଦୁ ଧର୍ମ ଜାଗ୍ରତ ହେବା ସହିତ ସତ୍ସଙ୍ଗ କୃପା ଲାଭ କରିବେ ବୋଲି କହିଥିଲେ। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ଋଷିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।